ତ ଏଇଠି ଆସିଯାଇଛି ଆମ ମଟନ୍ ବିରିୟାନୀ। ମଟନ୍ ବିରିୟାନୀ 260, ପ୍ରନ୍ 220, ଚିକେନ୍ ବିରିୟାନୀ 200। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଡମଣା ଟ୍ରାଫିକ୍ରେ ରହିବାଟା କମ୍ପଲସରି। ଏବେ ତ ଯାଉଛନ୍ତି ହେଉଛି DFC ଦାଦା ବିରିୟାନୀ। ମୁଁ ଆଉ ବାଦଲ ଆସି ପହଞ୍ଚିଗଲେ ଦାଦା ବିରିୟାନୀ। ତ ଏଇପଟେ ହେଉଛି ଏଣ୍ଟ୍ରି, ଚାଲନ୍ତୁ ଯିବା DFC first floor. ପାଞ୍ଚ ସାରା ମରା ହେଇଯାଇଛି ପୁରା। ଆଉ ଦାଦା ବିରିୟାନୀ, ଦାଦା ବିରିୟାନୀ, ଦାଦା ବିରିୟାନୀ, ଦାଦା ବିରିୟାନୀ, ଏମିତି ଚଢ଼ି ଚଢ଼ି ଯିବ, ଚଢ଼ି ଚଢ଼ି ଯିବ। ହେଇଛି ଦାଦା ବିରିୟାନୀ ସୋମବାର ଦିନ ବନ୍ଦ, ମଣ୍ଡେ କ୍ଲୋଜ୍। ଏଇପଟେ ଯିବା। ଭାଇ, ଭିତରକୁ ଯାଇଥିଲି, ବାଦଲ ତାର ଏଇଠି ବସିଛି, କାରଣ ଏତେ ଭିଡ଼ ଭିତରେ ମାନେ କମ୍ ସେ କମ୍ ଆମକୁ ଲାଗିବ 15-20 ମିନିଟ୍ ନା ଅଧଘଣ୍ଟେ ଭଳିଆ। ଖାଲି ଭିଡ଼ ଦେଖାଉଛି, ବସିବାକୁ ଜାଗା ନାହିଁ। ଯୁଆଡ଼େ ଦେଖିବ ଲୋକ ଖାଲି ଠିଆ ହେଇଛନ୍ତି ବସିବେ ବୋଲି। ତ ଫାଇନାଲି ଅଧଘଣ୍ଟେ କେତେ ବାଦଲ ବସିଛୁ, କମ୍ ସେ କମ୍ ଅଧଘଣ୍ଟେ ଭଳିଆ ହେବ। ଆମେ ଆସିଲୁ ତ ଅର୍ଡ଼ର ଦେଇଥିଲୁ ଗୋଟେ ବେଳେ। ଏଇଗୁଣା ଭିଡ଼ ତ ପଛରେ ଦେଖିପାରୁଛ, ଦେଖାଉଛି, ଇଏ ହେଉଛି ଭିଡ଼। ଆରେ ଆହୁରି ଏତିକି ଲୋକ ଠିଆ ହେଇଛନ୍ତି ମାନେ ଖାଇବେ ବୋଲି, ଏତି ଏମିତି ବସୁଛନ୍ତି। ଆଉ ଆପଣ ଆସିବେ ଯଦି ଟିକେ ଜଲ୍ଦି ପଳେଇ ଆସିବେ, ନହେଲେ 1:30 2ଟା ବେଳକୁ ଯଦି ଆସିବେ ଭାଇ, ଅଧଘଣ୍ଟେ ତ ଠିଆ ହେବାକୁ ପଡ଼ିବ, ମାନେ ବସିବ। ତାପରେ ଏଇଗୁଣା ଅର୍ଡ଼ର କରିଛୁ। କଟକ ଯାଇଥିଲୁ ଆମେ ଯେତେବେଳେ ଟ୍ରାଏ କରିଥିଲୁ ଚିକେନ୍ ବିରିୟାନୀ, ସେମିତି ଗୋଟେ ବ୍ଲଗ୍ଟା କରିଥିଲେ। ଏଇଟା ଆଜି ଟ୍ରାଏ କରୁଛୁ ଭୁବନେଶ୍ୱରରେ ମଟନ୍ ବିରିୟାନୀ। ତ ଦେଖିବା କୋଉ ଭଳିଆ ଟେଷ୍ଟ ଲାଗୁଛି। ଆଉ ବାଦଲ ଦେବ ରିଭ୍ୟୁ। ଭାଇ ହେରିକା ବସୁଛନ୍ତି, ତାଙ୍କୁ ବି ପଚାରିବା କୋଉ ଭାଇ ମଟନ୍ ବିରିୟାନୀ ଟ୍ରାଏ କରିଛନ୍ତି ତ? ସେ ଭାଇମାନେ ରିଭ୍ୟୁ ଦେବେ ଭାଇ ମାନେ କାଙ୍କୁ କୋଉ ଭଳିଆ ଲାଗିଲା। ତ ଆସୁ ଦେଖିବା। ଆଉ ଆପଣ କେତେ ସମୟ ୱେଟ୍ କରିଛନ୍ତି ତଥାପି? ସେ ପରେ ଆସିଲେ ସେଇ କମ୍ ସେ କମ୍ ଯଦି ଆସୁଛନ୍ତି ଅଧଘଣ୍ଟା ତ ୱେଟ୍ କରିବାକୁ ବି ପଡ଼ିବ। ତ ଏଇଠି ଆସିଯାଇଛି ଆମ ମଟନ୍ ବିରିୟାନୀ। ବାଦଲ ତାର ଆରମ୍ଭ କରିସାରିଲାଣି ବୋଧେ ଖାଇବା। ଆଉ ଦେଖିବା କେତେ ପିସ୍ ଦେଇଛନ୍ତି। ତ ହେଲା ଗୋଟେ ପିସ୍, ଇଏ ଦୁଇ ପିସ୍, ଇଏ ଗୋଟେ ପିସ୍, ତିନି ପିସ୍, ଚାରି ପିସ୍, ପାଞ୍ଚ ପିସ୍, ମାନେ ଡିସେଣ୍ଟ ଆମାଉଣ୍ଟର ମଟନ୍ ଅଛି। 4 ଟୁ 5 ପିସେସ୍ ତୁମକୁ ୱେଲ୍ କୁକ୍ଡ ମଟନ୍ ମିଳିବ। ଲାଇକ୍ ଏଇ ପିସ୍ ରହିବ ସାଇଜ୍। ଆଉ ସେଟା ଗରମ ପ୍ରବଳ ଅଛି। ତାପରେ ଖାଇବା ଦେଖିବା ଟେଷ୍ଟ ଭଳିଆ ଲାଗୁଛି। ତ ଏଠି decent 4 to 5 pieces mutton ତୁମକୁ ମିଳିବ। ଆଉ ଇଏ ମଟନ୍ ଦେଖାଉଛି, ଏ ରହିଲା mutton piece, like tender piece ଅଛି, ବହୁତ ଭଲସେ ସିଝିଛି। ଆଉ ନେବା ଫାର୍ଷ୍ଟ ବାଇଟ୍। ରାଇସ୍ ବି ୱେଲ୍ କୁକ୍ଡ, ମାନେ ଏମିତି ନୁହେଁ ଯେ ଟାଣ ଲାଗିବ, ବହୁତ ସଫ୍ଟ ଅଛି ରାଇସ୍। ମଟନ୍ ପିସେସ୍ ଦେଖାଉଛି, ଲାଇକ୍ ଏତିକି ବଡ଼ ବଡ଼ ପିସେସ୍ ସବୁ ମିଳିବ। ଲାଇକ୍ ଏଟା ଏକ, ଦୁଇ, ଏକ, ତିନି, ଆଉ କାଇଁ ଚାରି, ଆଉ ପାଞ୍ଚ ପିସେସ୍ ମଟନ୍। ଲାଇକ୍ ଏତିକି ଛଅ, ମିଡ଼ିୟମ୍ ସାଇଜ୍ କହିବିନି ବଡ଼ ସାଇଜ୍, ମିଡ଼ିୟମ୍ ସାଇଜ୍। ଆଉ ରାଇତାର କନସିଷ୍ଟେନ୍ସି ଦେଖାଉଛି, ହେଲେ ରାଇତା। ଚାଲନ୍ତୁ ଖାଇଦେବା, ଖାଇଦେଇକି ତାପରେ ରିଭ୍ୟୁ। ଭାଇମାନେ ଖାଉଛନ୍ତି। କୋଭଳିଆ ଲାଗୁଛି ଭାଇ ଫାର୍ଷ୍ଟ ବାଇଟ୍ ନେଲା ପରେ? ଠିକ୍ ଅଛି, ଚିକେନ୍ ବିରିୟାନୀଠୁ ତ ବେଟର୍।
ବହୁତ ବେଟର।
ହଁ, ମଟନ୍ କୋଭଳିଆ ଲାଗିଲା? ଲାଇକ୍ କେତେ ପିସ୍ ଆପଣଙ୍କୁ କେତେ ପିସ୍ ମଟନ୍ ମିଳିଛି? ଚାରି ପାଞ୍ଚ ପିସ୍। Medium size mutton, well cooked ଅଛି। ମାନେ ସବୁଠୁ ଭଲ ଲାଗୁଛି ମାନେ ଖାଇବାକୁ ମଟନ୍ ପିସ୍ ଗୁଡ଼ା ଦେଖୁଛି, ବହୁତ ସଫ୍ଟ ଅଛି ଆଉ ଟେଣ୍ଡର ଅଛି। ଏମିତି ଲାଇକ୍ ହାତରେ ମୁଁ ଦି ଫାଳି ଅଛି, ବହୁତ ସଫ୍ଟ ଅଛି। ହାତରେ ଇଏ କରିଦେଉଛି। ବେସିକାଲି କାଁ ଥାଏ ନା, ମଟନ୍ ଆଉ ଚିକେନ୍ ପିସ୍ ଯଦି ହାର୍ଡ଼ ଥିବ ନା, ତମକୁ ବିରିୟାନୀ ଖାଇବାକୁ ଭଲ ଲାଗିବନି, କିନ୍ତୁ ଏଠି ବହୁତ ସଫ୍ଟ ଅଛି। ଭାଇ, ସରିଲାଣି ଖାଇବା। ଆଉ ବାଦଲ ମୋତେ ମଟନ୍ ଦେଲାନି, ନିଜେ ଖାଉଛି। ଖା ଖା, ତୁ ଖା। ବାଦଲ ଖାଇପାରିଲାନି। ଭାଇ, କ'ଣ ଲାଗିଲା ଓଭରଅଲ୍?
Value for money.
Best, value for money. କିନ୍ତୁ ମାନେ ଜଣଙ୍କ ପାଇଁ ସଫିସିଏଣ୍ଟ, ଲାଇକ୍ ଜଣେ ଆରାମସେ ଖାଇପାରିବ। ଆହୁରି ବଳିଲା, ମୋର ବି ଆହୁରି ବଳିଛି। ରାଇସ୍ ଆଉ ମଟନ୍ ସଫିସିଏଣ୍ଟ, ଆଉ ଜଣଙ୍କ ପାଇଁ ବହୁତ, ମାନେ ତୁମେ ଆରାମସେ ବହୁତ ପେଟ ପୁରା କହିବାକୁ ଗଲେ ପେଟ ପୁରା ଖାଇପାରିବ। ବାଦଲ ତାର ଖାଇପାରିଲେନି, ମୋତେ ମଟନ୍ ପିସ୍ ଗୋଟେ ଦେଇଦେଲା ସେ। ଭଲ ଲାଗୁଛି, ଡିସେଣ୍ଟ। 5ରୁ 6 ପିସ୍ ମଟନ୍, 4-5 ପିସ୍ ମଟନ୍, ତାପରେ ଡିସେଣ୍ଟ ରାଇସ୍। ଆଉ ଆସ, ଟେଷ୍ଟ କରିଯିବ, ୱର୍ଥ ଫର୍ ମନି। ଆମେ ତ କଟକ ଯାଇଥିଲୁ ଥରେ, ସେ କହିଥିଲା ବିରିୟାନୀ, ମାନେ ଚିକେନ୍ ବିରିୟାନୀ ଖାଇବୁ, କିନ୍ତୁ ଆଜି ଆସିଲୁ, ମଟନ୍ ବିରିୟାନୀ ଟେଷ୍ଟ କଲୁ। ଆପଣ ଯଦି ଆସିବ, worth it, value for money. Owner ଦାଦା ବିରିୟାନୀର, ଆଉ ଭାଇ ବି ଏପଟେ। ଆଉ ଯିଏ ବି ଆସୁଛନ୍ତି, ଭାଇକି କଣ୍ଟାକ୍ଟ ନମ୍ବରଟା ଭାଇ ଟିକେ ଦେଇଦେବ, ଅର୍ଡ଼ର କରିଦେବେ।
ଏଇଠି ଅଛି ଭାଇ।
ଏଇଟା ତ ଏଇଟା ହେଉଛି କଣ୍ଟାକ୍ଟ ନମ୍ବର। ଆପଣ ଯଦି ଆସିବେ ଏଇଟା ଆଗରୁ ଅର୍ଡ଼ର କରିଦେବେ। ଭିଡ଼ ତ ମୁଁ ଦେଖେଇଛି, ଆଉ କହିବାକୁ ପଡ଼ିବନି, ଭିଡ଼ିଓ ଦେଖି ଜାଣିପାରିବ। ହେଉଛି ପ୍ରାଇସିଂ ଆଉ ମେନ୍ୟୁ। ମଟନ୍ ବିରିୟାନୀ 260, ପ୍ରନ୍ 220, ଚିକେନ୍ ବିରିୟାନୀ 200, ଭେଜ୍ ପୁଲାଉ 150। ଆଉ ଏଇଟା ମାନେ ପଜ୍ କରିକି ପଢ଼ିଦେବେ, ମୁଁ ଦେଖେଇଦେବି। ଏଇଟା ରହିଲା ମେନ୍ୟୁ।